ସେ ଲଗେଇଛି ଫାଟିବ। ହଁ, ତା ଭାଇ।
ବଡ଼ ଭାରିଟା ପୁରା ଓ ଗଲା।
Dubai.
ଓଡ଼ିଆରେ ଦୁବାଇ। ଏପଟ ସାଇଡ୍ ସମୁଦ୍ରରୁ ସେପଟ ସାଇଡ୍କୁ ପହଞ୍ଚି ଯାଉଛୁ, ଜାଣିବି ହଉ। ଗାଡ଼ି ଗୁଡ଼ା କେମିତି ଟାଣୁଛି, ଆଶ୍ଚର୍ଯ୍ୟ ଏଇ ଗାଡ଼ି। ସୋ ଆଜି ଟିକେ ସକାଳୁ ବି ପ୍ଲାନ୍ ହେଇଛି। ଆସିଲା call.
Together to the go to the viewpoint and then come back to hotel together to 2,000 baht. Okay, mate?
Yes, okay.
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 ଯାହା ହେଲେ ବି ଓକେ କହିଦେବା କଥା, ଆଉ ବୁଝା ତ ପଡୁନି କିଛି। ସେମାନେ ଆମ କଥା ବୁଝିପାରୁଛନ୍ତି, ମ୍ୟାକ୍ସିମମ୍ ଲୋକ ତ ଇଂଲିଶ ବି ବୁଝୁନାହାନ୍ତି। ତ ସେମିତି ଯେମିତି ଇସାରା ଇସାରାରେ ଚାଲିଛି।
ଚାଲ ଚାଲ, ଗାଡ଼ି ଆସିଲାଣି, ଚାଲ।
ସେତିକି କଥା।
ଚାଲ,
ତିନି ଚାରି ଥର କହିସାରିଲାଣି।
ହଁ, ଚାଲ, ସେତିକି ଚାଲ।
ଗୋଟେ କଥା ସକାଳ ଲଗେଇଛନ୍ତି। So hello everyone, welcome back to my channel. Hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ। Again welcome back to the new vlog. ଆଉ ଆଜି ହେଉଛି ସେକେଣ୍ଡ ଡେ, ଆଉ ଆଜି ଆମେ ଭାବିଲୁ ଟିକେ ବୁଲିଦେବା, କାହିଁକିନା କାଲି ପାଖରୁ ତାଙ୍କର କାମ ଷ୍ଟାର୍ଟ ହେଇଯିବ, ତ ସେମାନେ ଦିନ ବେଳେ ବାହାରି ପାରିବେନି। ଯେହେତୁ ଆଜି ୱେଦର ବି ଠିକ୍ ଅଛି, ବେଶୀ କିଛି ବର୍ଷା ଫର୍ଷା ହେଉନି ଆଜି, ପୁରା କ୍ଲିଅର୍, ଆହୁରି ବେଶୀ ମସ୍ତ ଭ୍ୟୁ ଅଛି। ଏଇ ଜାଗାଟା ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ ଏମାନେ ଚେଞ୍ଜ କରିଦେଇଛନ୍ତି, ପୁଣି ଅଲଗା କେଉଁଠି ଯିବେ। ଆଜି ଟିକେ ଫାଙ୍କା ଅଛି, ସଫା ସଫା ୱେଦର, ଆଉ ମସ୍ତ ଭାବିଲୁ ବୁଲିବା। ତଥାପି ଟିକେ ଟିକେ ଜଷ୍ଟ ବର୍ଷା ପକଉଛି, ଛାଡ଼ିନି, ଟିକେ ଚଳିବ। Zero number. No one is answering. କଟିଗଲା। Wait, wait. Now zero.
କଣ?
Zero.
Yeah, it's ringing. Hello, can you send a buggy to 7310? Yeah, 7310. କ'ଣ କହୁଛି? ବାହାରିବାକୁ କହିଲା ଖାଲି।
ହଁ, ତ କଣ ରୁମ୍ ପାଖକୁ ସେ ଆସିବ କି ତମେ ଭାବୁଛ?
It's outside, ସେମିତି କିଛି କହୁଥିଲା।
ହଁ, ସେଠି ଗାଡ଼ି ଗୋଟେ ଠିଆ ହେଇ ନଥାଏ।
ଚାଲ, ଠିଆ ହେଇଥାଏ ଯଦି ଆଉ କ'ଣ। ସୁଟକେସ୍ରେ ଲକ୍ ପକେଇ ଦେଇଛୁ ସେଫ୍ଟି ପାଇଁ ଖାଲି। ଆଉ କୁଆଡ଼ୁ ଆସିଥିଲୁ ଆମେ? ଇଆଡ଼ୁ ତ ଜାଣିବା ବହୁତ ମୁସ୍କିଲ ନା। ଏଇଠୁ ମୋତେ କାହିଁ ମନେ ପଡ଼ୁନି। ହଁ, ଏଇଠୁ ହିଁ ବୋଧେ ଏଇଠି ଗାଡ଼ି ମିଳିବ। ଜଙ୍ଗଲ ପାହାଡ଼ ଭିତରେ ହେଇ।
ପାହାଡ଼ କଟା ହେଇକି ସବୁ ହେଇଛି।
ହଁ, ପୁରା ପାହାଡ଼ ଉପରେ ଲାଗିକି, ପାହାଡ଼ ତଳେ କରିକି ହୋଟେଲ।
ସେଥିପାଇଁ ଆଉ କେତେ
Let's go. Driver କୁଆଡ଼େ?
ଗଡ଼ିଲା ବେଳେ ଏମିତି ଢଳିକି ଯିବା ନା। ଫେରିଲା ବେଳେ ରାସ୍ତାଟା ଦେଖେଇବି କି ଖତରନାକ।
ପୁରା ପାହାଡ଼।
ହଁ, ସେପଟେ।
What is this? This one is like a jungle.
A house
ये दोस्त far अच्छी। Are you Naveen Patnaik or what?
ଆମର ଗାଡ଼ି ବି ଆସିଗଲା। ଚଲୋ, କେମିତି ଚଢ଼ୁଛି ସିଏ ଦେଖନ୍ତୁ, ବ୍ରେକ୍ ମାରି ମାରି। ମିନି ବସ୍ ଆଉ ଥରେ। ମାଇ ଫ୍ୟାମିଲି।
ବସ୍। ଚାଲ।
ଆହୁରି ସେ ଯାତ୍ରା ବାଲା। ଏଇଟା ଭଲ ଲାଗେ, ଭିତରେ ବଢ଼ିଆ ଲାଗେ।
Go. Mommy.
Yes. I'm sitting here.
Mommy, I want to sit here.
Hello. No bags.
Hey, bag ไม่มี bag ไม่มี bag ยังไง
Yeah, you just inform me.
ସେ ଭାବୁଥିବ ବୋଧେ ଏୟାରପୋର୍ଟରେ ନେଇ ଛାଡ଼ିବ ବୋଧେ।
ହଁ, ନା ସେ ଜାଣି।
ସେଥିପାଇଁ ବ୍ୟାଗ୍ ଖୋଜୁଛି।
Name Bluetooth ABC นะ
ତାଙ୍କ ହେୟାର ଷ୍ଟାଇଲଟା ଦେଖ।
ครับ
Let me connect.
ଦେଖ ଟିକେ।
Bluetooth.
ଦେଖ, ଏଇ ହୋଟେଲରୁ ବାହାରିଲେ କଣ ଅଛି ସବୁ ଦେଖ।
ABC
Pair new device.
ପୁରା ଏଇଟା ମେନ୍ ମାର୍କେଟଟା ପାଟଙ୍ଗ।
ପାଖରେ।
ହଁ, ପୁରା ଭିଡ ପୁରା ରାସ୍ତା ରାସ୍ତା ଉପରେ।
ଗାଡି ଭିତରେ ଦେଖ କଣ କଣ ରଖା ହେଇଛି ବୋତଲ।
ବାବାରେ, ବଢିଆ ଗୀତ ଲାଗେ।
ଯେତିକିଟା ସ୍ପିକର ସେ ଲଗେଇଛି ଫାଟିବ ପୁରା।
ହଁ।
ସିଏ ବୁଝିପାରିବନି ଏଟା କୋଉ ଗୀତ।
ଦେଖିବା ପୁରା ସାମ୍ନା।
ହଁ, ତା ଭାଇ।
Do not swim ରେ ବି ସମସ୍ତେ ପହଁରୁଛନ୍ତି ଯାଇକି ଭିତରେ। ପୁରା ଡେଞ୍ଜରସ୍ ହେଇଛି କିନ୍ତୁ। ସେ ସେପଟେ ବସିକି ଖେଳିଲାଣି। କିନ୍ତୁ ବର୍ଷା ପକଉଛି, ଏବେ ବି ଭିଜି ଯାଉଛି। ସେ ସେପଟେ କାହା ସହିତ କଥା ହଉଛନ୍ତି ଉପରେ ଛିଡା ହେଇକି। ଏଇ ଚଢିବା ଏଗୁଡ଼ା ଶିଖିବା କଷ୍ଟ ବହୁତ, କିନ୍ତୁ ଚଢିଲେ ତ ସେଇ ଚଢି ପାରୁନି। ଗ୍ରୀନ୍ ହେଇ ସେ ଗଲା, ଏବେ ଓଲଟିବ।
ଏଇଠୁ ତ ବୁଲେଇବ ତାକୁ।
ହଁ, ତାମାନେ ଆଉ ଜଣେ ତା ସାଙ୍ଗରେ ଯାଉଛି ବି। ଇସ୍, ଏବେ ପାରିଲା ପାରିଲା, ଇଏ ହେଇଛି। ଓ ଗଲା, ଭଲ ପାରୁଛି କିନ୍ତୁ। ତମ କ୍ୟାମେରାରେ ତ ମସ୍ତ ଆସୁଛି। ଦୁବାଇରେ ଥିଲାବେଳେ ମୁଁ ବର୍ଷା ମିସ୍ କରୁଥିଲି, ଏଠି ଆସିକି ଦେଖିଦେଲି ଆଉ ପୁରା ଘନ ଘନ ବର୍ଷା।
ତମେ ଫାଷ୍ଟ ଦୁବାଇ ନା ଦୁବେଇ?
ସେଇ ଯୋଉଟା ବି ଗୋଟେ ବୁଝିଲେ ହେଲା, ଦୁବାଇ ହଉ ଆଉ ଦୁବେଇ ହଉ।
ଏଇଟା ହଉଛି ଦୁବାଇ।
ଦୁବାଇ। ଓକେ, ଦୁବାଇ।
Dubai.
ଓଡ଼ିଆରେ ଦୁବେଇ। ୟେସ୍। ଗୋଟେ ଭ୍ୟୁ ପଏଣ୍ଟ ଆସିଛୁ, କରନ ଭ୍ୟୁ ପଏଣ୍ଟ। ଦେଖିବା କଣ ଅଛି ଏଠି। ଓ ଭାଇ, ଏତିକି ବଡ ଭାରିଟା ପୁରା। ସୋ ଆମେ ଆଗ ଥିଲୁ କୋଉଠି? ଏଇ କର୍ଭଟାରେ ଥିଲୁ, ବାଲକନି ଆମର। ତାପରେ ଏଠି ଆସିଲୁ, ଏଇ ବିଚ୍ଟା ଦେଖିଲୁ, ଏବେ ଉପରକୁ ଆସିଲୁ। କୁଆଡେ ସେମାନେ ତଳେ, ଏମାନେ ଉପରେ। ଛୋଟିଆ ଜାଗାଟା, ତାମାନେ ଏପଟ ସାଇଡ ସମୁଦ୍ରରୁ ସେପଟ ସାଇଡକୁ ପହଞ୍ଚି ଯାଉଛୁ, ଜାଣି ବି ହଉନି, ଏତେ ଛୋଟିଆଟା ପୁରା। ଏମିତି ଚାରିଆଡେ ସମୁଦ୍ର ଅଛି ଆଉ ବିଚ୍ ବିଚ୍ ବିଚ୍।
ରାସ୍ତାରେ ନ ଚାଲିକି
ହୋଟେଲଟା କେତେ ମସ୍ତ ଅଛି ନା? ପୁରା ଗଛ ଆଉ ଜଙ୍ଗଲ ଭିତରେ କରି ହେଇଛି। ୱାଓ। କଣ ଗୁଡା ଖାଉଛନ୍ତି? କିଛି ତ ଗୋଟେ ଖାଉଛନ୍ତି। ଚାଲ, ଆଇସ୍କ୍ରିମ କିଣିଦବ। ସେଇଠି ମିଳୁଛି ଉପରେ।
ଚାଲ ଚାଲ ଯିବା।
ଖରା ସବୁଥିରେ ଭୋକ ଲାଗୁଛି।
ଏଇଟା ଥୋଡି ନା ଭଲ କିଛି ବ୍ରାଣ୍ଡ।
କ୍ୱାଲିଟି ୱାଲ୍ସଟା ଭଲ ଥାଏ ତ ତା ସିମ୍ବଲଟା ଦେଖିବା କଣ ଅଛି ତା ଭିତରେ। ଏତେ ବି ସବୁ ଆଇସ୍କ୍ରିମ ଅଛି, ସବୁ 50 ବାଟ, 80 ସେମିତି। 50 ମାନେ ଆମର କେତେ, 100, 150 ଟଙ୍କା ଗୋଟେ ଗୋଟେ।
ଡବଲ।
ହଁ, ଗୋଟେ ଆଇସ୍କ୍ରିମ ଖାଇକି ଏଠି ପଳେଇ ଆସିଲେ। ଦେଖିଲା ବେଳେ ସେ ଯୋଉ ବିଚ୍ ଲୋକେସନଟା, ତାରି ଉପରକୁ ପଳେଇ ଆସିଲୁ, ଭ୍ୟୁ ପଏଣ୍ଟ ଗୋଟେ। କିନ୍ତୁ ଖତରନାକ ଭ୍ୟୁ ଅଛି ଏଠି। ସେଇଟା ଗୋଟେ ପାହାଡ, ଏଇଟା ଗୋଟେ ଆଇଲ୍ୟାଣ୍ଡ, ଆମେ ଛିଡା ହେଇଛୁ ସେଇଟା ଗୋଟେ। ସେଠି ତ କିଛି ନାହାନ୍ତି, କେହି ନାହାନ୍ତି।
ଏଇଠି ବସ, ଏଇଠି ବସ।
ହଁ, ମସ୍ତ ଆସିବ ଏଠି। ନେଇନିଅ। ହଁ, ଦେଖୁଛି।
କାହିଁକି? ହଁ।
କଣ ଚାଲିଛି?
ଖେଳ ଚାଲିଛି।
କଣ ସା ବାଲା?
ସେ ବି ଖେଳ ଚାଲିଛି।
ଖେଲ।
ଖେଳ ଚାଲିଛି।
ପଳେଇବ।
ହେଲା ତ ଫୁଲ।
ବୁଧ ଖାଲି ଯାଇଥିଲା, ବୁଧ ଆଜି ଯିବନି, କାଲି ପରଦିନ ଆଡୁ ଯିବ।
ନହେଲେ ମୁଁ କହୁଛି କି ସେଇଠି ରେଷ୍ଟୁରାଣ୍ଟରେ ସେ ସବୁ ଖାଇଲା ପରେ ସେ ପାଟଙ୍ଗରେ ଟିକେ ବୁଲି ଦେଇକି ତାପରେ ଛାଡ଼ି ଦେଇଥାନ୍ତେ।
ବୁଲିବ କଣ? ତମକୁ ଛାଡ଼ିଦବ, ତମେ ସେଇଠି ଥିବ, ତମେ ହୋଟେଲ ନହେଲେ ଆସିଯିବ, ହେଲେ ତମେ ପହଞ୍ଚି ପାରିବନି।
କାଲି ବୁଲିବା ଅଛି 4-5 ଦିନ।
ହଁ, ବହୁତ ଦିନ ଅଛି।
ହଁ, ଠିକ।
ତ ସେ ମେନ୍ ଜାଗାଟା, ଯେତେବେଳେ ହେଲେ ବି ଆସିହବ। ଆଜି ଖାଇ ଦେଇକି ଯିବା, ଚେଞ୍ଜ କରିବାର ଅଛି ଆଉ।
ଖାଇଦିଅ, ତାପରେ ଦେଖିବା।
ହଁ। ଭଲ ଭିଉଟା ଥିଲା, ଏଇ ଲାଷ୍ଟଟା ସବୁଠୁ ମସ୍ତ ହେଇଥିଲା ନା?
ପାଣି ପୁରା କ୍ଲିୟର ଥିବ ପୁରା।
ଆଉ ଆଇଲ୍ୟାଣ୍ଡ ଗୁଡ଼ା ବି ମସ୍ତ, ଛୋଟ ଛୋଟ।
ୟା, magic, MAGIC।
Magic masala Indian restaurant.
ଏଇଟା ତ ଭଲ ଦେଖାଯାଉଛି ଖାଇବା ଗୁଡ଼ା।
ହଁ, ଭଲ ଅଛି।
ଫଟୋରୁ ଭଲ ଦେଖାଯାଉଛି କହୁଛ, ଦେଖିବା।
କିନ୍ତୁ ହଁ, ରେଟିଂ ଭଲ ଥିବା ଦରକାର।
ରେଟିଂ ବହୁତ ହେଭି ଅଛି।
ଏଇ ପନିର ଟିକା, ଚିଲି ଚିକେନ, ହଁ, ଭଲ ହେଇଥିବ। ଆଉ ହେଇଗଲା ଇଣ୍ଡିଆନ୍ ଫୁଡ୍ ମ୍ୟାଜିକ୍ ମସଲା। ଏଇଟା ହିଁ ତ ଆମ ଗଳିଟା ବୋଧେ, ଦ ବିଚ୍ ହାଇଟ୍ସ।
ପାଖରେ ଅଛି ଘରକୁ।
ଦେଖିବା ମ୍ୟାପ୍ରେ। ଆସ। ହୋଟେଲଟାରେ କେହି ନାହାନ୍ତି, ଆମେ ଖାଲି ଏକା ଅଛୁ। ସଫା ମୋର ଆଉ ରିଚ୍ର ପୁରୀ ତରକାରୀ, ବିରିୟାନୀ।
ଚିକେନ ବିରିୟାନୀ।
ୟେସ୍, ତ ବଢ଼ିଆ ଦେଖାଯାଉଛି ତ।
ଇଣ୍ଡିଆନ୍ ସେଫ୍ ଆଉ ଏଇଟା ଭଲ ଦେଖାଯାଉଛି ତ।
ଚିକେନ ଫ୍ରାଇଡ୍ ରାଇସ୍ ବି ମସ୍ତ ଅଛି।
ରାଇସ୍ଟା ବଢ଼ିଆ ଲାଗୁଛି।
ହଁ।
ବିରିୟାନୀଟା ବଢ଼ିଆ ଦେଖାଯାଉଛି। Don't make it dirty.
ଆଲୁ ମେଥି।
ଏ ଆଲୁ ମେଥି ବି ଆସିଗଲା।
ଆଲୁ ବଢ଼ିଆ।
ସବୁ ବଢ଼ିଆ।
ଦେଖାଯାଉଛି।
ଚାଲ ନେବା।
ପୁରୀ ପରା। ମୋତେ ବହୁତ ଜଣ କିଛି ବି ସେ ନେକ୍ ଫେକ୍ର ସେ ଯେଉଁ ଔଷଧ ଫୌଷଧ ବତାନ୍ତି, ତାପରେ କହିବେ କି ଚିକେନ୍ କମ୍ ଖାଇବ। ମୁଁ କହିବି କି ଯାହା କମ୍ କୁହ ପଛେ ଚିକେନ୍ କମ୍ କୁହନି। ସବୁଦିନ ଚିକେନ୍ ଆସୁଛି, ସେ ଦେଖାଉଛି।
ଏତେ ଖାସ୍ ହେଇନି ବିରିୟାନୀଟା, ଦେଖିବ।
ତା ଦେହରେ କ'ଣ ପକାଇ ଦେଇଛି?
ବିରିୟାନୀଟା ମସ୍ତ ହେଇଛି, ଫ୍ଲେଭର୍ସ ଗୁଡ଼ା ମସ୍ତ ହେଇଛି। ଫ୍ରାଇଡ୍ ରାଇସ୍ଟା ଭଲ ହେଇନି। ସେଇଟା କ'ଣ ଜିନିଷ? କିଛି ଗୋଟେ କାଲି ମିର୍ଚ।
ଚିକେନ କାଲି ମିର୍ଚ।
ଗୋଟେ ପିସ୍ ନେବି ସେଇଟା।
ସରିଗଲା ପୁରୀ। Eat one naan.
ସେ ତାୱା ରୁଟିଟା ଖାଇବା ଗୋଟେ ଆସୁଛି।
ସେଇଟା ଗୋଟେ ଖାଲି ଦେଖିବା କେମିତି ଲାଗୁଛି। ମୋ ପ୍ଲେଟ୍ ତ ପୁରା।
Don't make it dirty.
ଏଇଗୁଡ଼ା ପ୍ୟାକ୍ କରିବାର ଅଛି ନା? Excuse me.
Rich ଯଦି ନେବ ତାହେଲେ ସମସ୍ତେ ନେବେ। Will you take?
Can you pack this too? And the dal.
ଏଇଟା ବି।
5ଟା ବେଳେ ଲଞ୍ଚ କରୁଛୁ ଆଉ ଏତେ ପେଟେ ଖାଇଦେଲୁ ଯେ ଏବେ ପୁରା ଆଉ ଚାଲିବାକୁ ଇଚ୍ଛା ନାହିଁ। ଗାଡ଼ି ରହିଲା, ଆସ। ଯେତିକି ଅଧା ଆହୁରି ଖାଇପାରିଲୁନି, ଏତିକି ପ୍ୟାକ୍ କରିକି ନଉଛୁ। ୱେଦର ବଢ଼ିଆ କରିଦେଇଛି। ମସ୍ତ ୱେଦର ଅଛି, ବୁଲିବା ପାଇଁ ବଢ଼ିଆ ହବ। ଆସିଯିବ, ଚାଲ। ଏଟା ଢଳେଇଲେ ପଡ଼ିଯିବ। ଆଣ୍ଡାମନ୍ତ୍ରା ରିସର୍ଟ।
ଏ ପାଣିଟା ଧର ପଛେ।
ଅଣ୍ଡା ମଣ୍ଡା, ଅଣ୍ଡା ମଣ୍ଡା।
ଏ ତମ ପାଣି।
ପାଣି ନବ?
ଏଥିରେ ନାଁ ବି ଲେଖା ହେଇଛି ପାଣିରେ।
ସ୍ପ୍ରାଇଟ୍ ନା ପାଣିଟା?
କାଇଁ ତାହେଲେ ଇଏ କାଇଁ?
ପାଣି ନା ସ୍ପ୍ରାଇଟ୍?
ପାଣିଟା
ଷ୍ଟ୍ର ଗୋଟେ ଆଣିବା କଥା ତାହେଲେ।
ସ୍ପ୍ରିଙ୍କଲ ୱାଟର ସେଟା।
Sparkle water.
ପିଲା ଚେଞ୍ଜ କରୁ କରୁ ଆଜି ରାତି ହେଇଯିବ। କାଲି ଆମେ ଆରାମସେ ବୁଲିବା, ହେଲା?
ରଖିଦେବା।
ହଁ, କାଲି ବୁଲିବା।
ପିଲା ସେ ଆମକୁ ଏବେ ଛାଡ଼ିଦବା।
ଓକେ। ଖାଲି ମସାଜ ଲାଇନ୍ ଲାଇନ୍ ସବୁ।
ହଁ, ଆଗେ ଘର ଚେଞ୍ଜ କରିବା ସେଠି।
ଏଇ ତ ବର୍ଗର କିଙ୍ଗ।
ରାତିରେ ଆସିବା, ହେଲା?
ମସାଜ ସେଣ୍ଟର ହିଁ ଭର୍ତ୍ତି ଖାଲି।
ତମର
ଶୋଇଛନ୍ତି ସବୁ ଲାଇନ୍ ଲାଇନ୍।
ହେଡ୍ ମସାଜ ଏସବୁ ନେଇଯିବ, ଭଲ ଲାଗିବ।
କୁଡୋ। ଏବେ ବସିକି ୱେଟ୍ କରିବାକୁ ପଡ଼ିବ। ସେ ହୋଟେଲ ବାଲାର ଗାଡ଼ି ଆସିଲେ ଯାଇ ଆମେ ରୁମ୍କୁ ଯାଇପାରିବା। ତାପରେ ରୁମ୍ରୁ ବ୍ୟାଗ୍ ଧରିକି ଆସିବା ଆଉ ଏଇଠୁ ଚେଞ୍ଜ କରିବା, ଆଉ ଗୋଟେ ଭିଲାକୁ ଯିବା। ତମେ ଏଇଠି ଓହ୍ଲେଇବାର ବହୁତ ପ୍ରୋବ୍ଲେମ୍ ଅଛି। ପୁରା ପାହାଡ଼ ଭଳିଆ ତେର୍ଛା ରାସ୍ତା, ପୁରା ଏମିତି କେମିତି ଚଢ଼ୁଛନ୍ତି କେଜାଣି। ଚାଲିକି ବି ଓହ୍ଲେଇ ହେବନି, ଏତେ ତେର୍ଛା।
ଆଉ ଯୋଉ ହେୟାର ୱେୟାର ସବୁ ସେଟ୍ କରିକି ଆସିଥିଲା, ସବୁ ଗଲା।
ଗଲା, ବେକାରୀ। ତମେ ଗୋଟେ ଦିନ ବି ଖାଲି ରହିଲା ଆଉ ଫ୍ଲାଇଟ୍ରେ ସବୁ ଗଲା।
ଗୋଟେ ଦିନ ପାଇଁ।
ଗାଡ଼ି ଆସିଲା, ଏମାନେ ବି ବସିଲେ, ଆମେ ବି ବସିବା। ଚାଲ। ଜଣା ପଡୁନି ଆଉ। ଉପରଟା ପୁରା ତେରଛା, ତଳଟା ବି ହେଇ ଗଡ଼ିଲା। ଯୋଉଟା ବି କେତେ ମସ୍ତ ଥିଲା।
ବାଲକୋନିରୁ ଦେଖ, ଏନ୍ଜୟ ବି କରି ହେଲାନି। ସେଠି ପାରାସେଲିଂ ଚାଲିଛି। ଆଉ ପୁଲକୁ ବି ଯାଇ ହେଲାନି। ମୋତେ ବହୁତ ଇଚ୍ଛା ଥିଲା ସେ ପୁଲଟାକୁ ଯିବାରେ।
ଲୋକଟା କୁଆଡ଼େ ଗଲା? ତାକୁ ପଠେଇବା କି?
ସକାଳେ ବର୍ଷା ହେଲା।
ଚାଲ।
ସେ ତଳେ ଥିବେ। ଆଉ
କେତେ ଇଏ ଦେଖ, ଉଞ୍ଚା କେତେ ଅଛି ପାହାଡ଼ଟା ପୁରା।
ପୁରା ତେରଛା। ଏଇ ରାସ୍ତାରେ କେମିତି ଚଲଉଛନ୍ତି ଭଗବାନଙ୍କୁ ଜଣା। ଆଉ ଏପଟେ ହେଲେ ପୁରା ଗଡ଼ାଣିଆ। ଚାଲିକି ଗଲେ ବୋଧେ ଏମିତି ଗଡ଼ି ଗଡ଼ିକି ପଳେଇବ।
ଯିଏ ଧର ଟିକେ ପଡ଼ିଲା ମାନେ ସିଧା ପଡ଼ିଯିବ।
ଥରେ ପଡ଼ିଲେ ଗଡୁଥିବ ବି ଗଡି
ଗଡ଼ି ଗଡ଼ିକା ପଡ଼ିଥିବ।
କମ୍ପ୍ଲିଟ। ଗାଡ଼ି ଗୁଡ଼ା କେମିତି ଟାଣୁଛି ଆଶ୍ଚର୍ଯ୍ୟ। ଏଇ ଗାଡ଼ି ଗୁଡ଼ା ଟାଣି ଦଉଛି ଏମିତି ତେରଛାରେ, ଖସୁନି ବି, ବ୍ରେକ୍ ବି ଆସୁନି। ବ୍ରେକ୍ ମରା ବ୍ରେକ୍ କରିବ, ଦେଖିବା ସେ ଏତିକି ତେରଛାରେ। ହାଇ ଭାଇ,
Maybe I lost. No, I just come. And I see my phone in my hand.
ତାମାନେ ଏଇ ଗାଡ଼ିରେ ହିଁ ଛଡ଼ା ହେଇଛି।
ସେ କହୁଛି ଗାଡ଼ିରେ।
ଏପଟେ ପଳେଇ ଆସ। ସେ ଗାଡ଼ିଟା ଯଦି ବ୍ରେକ୍ ଫ୍ରେକ୍ ମାରିପାରିବ ନ ପାରିବ, ସାଇଡ୍ ହେଇଯା।
ଯା।
ହେଉନି।
ଆଉ ଟାଣନି ବୋଧେ।
ଆଉ ଟାଣୁନି।
ଚାଲ।
ହଉ ଛାଡ଼। ଇଣ୍ଟେରିୟରଟା କିନ୍ତୁ ମସ୍ତ ଅଛି। Golden golden light, golden seat, ସବୁ ମସ୍ତ କରିଛି। ପହଞ୍ଚିଗଲୁ ବୋଧେ। ପହଞ୍ଚୁ ପହଞ୍ଚୁ ରାତି ବି ହେଇଗଲା।
ଠିକ ଅଛି, ସେ ତ ଇଣ୍ଡିଭିଜୁଆଲ ଘର କହୁଥିଲା।
ଏଇଗୁଡ଼ା ପା ଇଣ୍ଡିଭିଜୁଆଲ, ଗୋଟେ ଗୋଟେ ଭିଲା ଭଳିଆ।
କଲୋନୀ ଭିତରେ ହେଇଥିବ।
ଏଗୁଡ଼ା ତ ପୁରା ବଡ ଭିଲା ସୋସାଇଟି।
ଆଉ
ବଢିଆ ଲାଗେ।
ସୋସାଇଟି, ହଁ, କମଳା ନାଥନ।
ହଁ, ଫଟୋ ଗୁଡାରୁ ଏମିତି ହିଁ ଥିଲା।
ପହଞ୍ଚିଗଲୁ, କେମିତି ଅଛି ଦେଖିବା।
ଏଇଟା ବି ନେଇଯିବା କି ପାଣି?
ନେଇଯାଅ।
ତମ ବ୍ୟାଗ।
ଏଇଠୁ ନେବେ।
ସେଇଟା କରୁଛି ଆହୁରି।
ତମେ ଏତେ
ଏଇଟା ବି ଇଣ୍ଡୋନେସିଆରେ ସବୁ ବାଲିରେ ଥିଲା।
ଓକେ, ବାଏ। ଇଆଡ଼େ କ'ଣ ଅଛି ପତା ନାହିଁ। ଇଆଡ଼େ ଆମର ବାଏ।
ଆସ।
ଚାଲ।
1000 per night.
ହଁ, ସେଇଟା ଦେଖ, ହାତୀ ବାଲାଟା କେତେ ମସ୍ତ ହେଇଛି କାଠର। କାଠ ନା? ହଁ, କାଠ। ମସ୍ତ ଲାଗୁଛି।
ଭିଡ଼ିଓରେ କାଟିଦବ।
ହଁ, ଏଇଟା ତ ପୁରା ରିଏଲ ଲାଗୁଛି। ଓ ଭାଇ, ପୁଲ ଦେଖ, ଜମ୍ପ କରିବ।
ଗୋଟେ ଡିପ୍ ଅଛି ଯେ। ଏପଟଟା ଡିପ୍, ଏପଟଟା ଟିକେ ଇଏ ଅଛି ଆଉ।
ହଁ, ଏଇ
ଏଠି ତ ପହଁରିବାକୁ ପଡିବନି।
ହେଲା, ଶକ୍ତି ପ୍ରଦର୍ଶନ କରିବାକୁ ଜାଗା ମିଳିଲା।
ଏଠି ପହଁରିବେ କୋଉଠି?
ନାଇଁ, ଏଇଟା
ଏଇଠି ବୁଡିଯିବେ ତ।
ନା, ଆଉ ଗୋଟେ ପୁଲ ଅଛି। ସେ କହିଲେ କି ଏଇଟା ତମର ପ୍ରାଇଭେଟ ପୁଲ, ଆଉ
ଏଇଟା ବେଶୀ ଡିପ୍।
ହଁ,
ଯୋଉ ବଡ ପୁଲ ଦରକାର ତାଙ୍କର କମ୍ୟୁନିଟି ପୁଲ। ଆଉ ଗୋଟେ ଅଛି।
ଓକେ।
ଏଇଟା ପ୍ରାଇଭେଟ ପୁଲ।
ହେଲେ ବି ଡିପ୍ ଅଛି ତ, ଏପଟଟା ଡିପ୍ ଅଛି।
ଏଇଠି ବୁଡିଯିବେ।
ଆଉ ବୁଡନ୍ତୁ, ପ୍ରଦର୍ଶନ ହବ ନା।
ଶକ୍ତି ପ୍ରଦର୍ଶନ।
ଶକ୍ତି ପ୍ରଦର୍ଶନ।
ଏଇ ରୁମଟା ଫଟୋରେ ଦେଖିଥିଲୁ କି ହଁ, ରୁମ୍ ଲାଗିକି ପୁଲ ଅଛି। ଆଉ ଦିଟା ଦିଟା ଜାଗାରେ ଡାଇନିଂ ସ୍ପେସ୍ କ'ଣ ଦେଇଛି?
କେତେ କେତେ ଦିଟା ଜାଗା
ଏଇଠି ବସିବୁ, କୋଉଠି ବସିବୁ ଡିସାଇଡ୍।
କିଚେନ ଦେଖ। ଏଇ ହଲଟା ତ ସେ ହୋଟେଲ ଭଳିଆ ହେଇଛି। ଏଇ ରୁମଟା ଡାଇରେକ୍ଟଲି କନେକ୍ଟେଡ ଅଛି।
ଆଚ୍ଛା, ଏଇଟା ଗୋଟେ ସେଇ ଭିତରେ ଯାଇ ଗୋଟେ ଅଛି।
ହଁ,
କୋଉ ଭିତରେ?
ୟାର ଭିତରେ ଯାଇ।
ହଁ, ଦେଖିବା।
ଏଇଠି ଲାଇଟ୍
ଏଇଟାର ଲାଇଟ୍ ବନ୍ଦ କାହିଁକି? ଲାଇଟ୍ କାହିଁ ବନ୍ଦ କରିବା?
ହଁ, ଏଇଠି ଏତେ ବଡ଼ ହଲଟା।
ରୁମଟାର ଲାଇଟ୍।
ବନ୍ଦ କର, ତାଙ୍କର କ'ଣ ଗଭର୍ଣ୍ଣମେଣ୍ଟ ରୁଲ ଅଛି। କାଲି ଯୋଉ ଲୋକ ଥିଲେ ସେମାନେ 8 ଜଣ ଥିଲେ ୱିଥ୍ ଫାଇଭ କିଡ୍ସ।
ହଁ। ଓ, ବହୁତ ଯେ ଗ୍ରୁପରେ ଆସୁଥିବେ, ସେମାନେ ନଉଥିବେ ଆଉ।
ହଁ, ବହୁତ ଗୁଡ଼ା ରୁମ୍ ଅଛି।
Yeah,
okay.
Wi-Fi password?
ନା, ସେ ପଡ଼ୋଶୀ ବୋଧେ।
Wi-Fi password? Okay.
Wi-Fi password.
ନା ମ,
ମତେ ଲାଗିଲା ପଡ଼ୋଶୀ, ଏମିତି ଡ୍ରେସରେ
ପଡୋଶୀ ଆଉ ଆସିବ, ଆମକୁ କଣ ହେଲୋ କହିବାକୁ ଆସିବ ପଡୋଶୀ?
ଯେମିତି ସେ ଆଣ୍ଟି।
ଏମିତି ଡ୍ରେସରେ ଆସିଲେ ବୋଲିକି।
ସେ କହିଲା ପା କି ମୁଁ ଏଇ ଡ୍ରେସରେ ପଳେଇ ଆସିଛି, ସରିଗଲା ଟିକେ।
ହଁ।
No, no, no.
କ'ଣ କରିବା?
Hey, put. Put. I am not talking it. No more talking.
କ'ଣ କରିବା ତାହେଲେ? ଏଇ କିଚେନ୍ ସାଇଡ୍ ରୁମ୍ରେ ରହିବ ନା ଏସବୁ?
ନା, ଏଇଗୁଡ଼ା ଜିନିଷ ନା ଭଲ ଦେଖାଯାଉଛି।
ନା, ସେଗୁଡ଼ା ଭଲ ଦେଖାଯାଉଛି।
ଓକେ।
ଲିଭିଂ ରୁମଟା ବସିବାକୁ ବଢିଆ ହେଇଛି।
ଏଇଟା ଗୋଟେ କଣ?
Will you go to swimming pool? Huh?
ସେ ତ ସେତେବେଳେ ହିଁ କହୁଥିଲା ଯିବ ବୋଲି।
I will take you.
ଏଇଟା ଆମ ରୁମ୍। ଆଉ ରୁମ୍ ପଟେ ଏପଟେ ଭ୍ୟୁ ଅଛି, ସେଇଟାକି କାଲି ସକାଳେ ଦେଖେ। ତାମାନେ ଏଇଟା ଯୋଉ ଭ୍ୟୁଟା ଏଠି ବସିବା ପାଇଁ ଅଛି, ଏପଟେ ପୁଲ୍ ଅଛି। Look at mummy daddy. ଏଠି ପୁଲ୍ ମଝିରେ, ସେପଟେ ଫାଙ୍କା। ଆଉ ଆଜି କିନ୍ତୁ ବଢ଼ିଆ ବଢ଼ିଆ ବିଚ୍ ଗୁଡ଼ା ଯାଇଥିଲୁ।
ମମ୍ମି।
ଆଉ ରାସ୍ତାରେ ତାମାନେ ହାତୀ ଗୁଡ଼ା ଏମିତି ଥିଲେ, ମୁଁ ତ ସେ କାରଟା ଏମିତି ହେଇଛି, ଝରକା ଗୁଡ଼ା ବି ଏତେ ଭଲସେ ଦିଶୁନଥିଲା, ଝରକାର ଯେଉଁ ଇଏ ଲାଗିଛି ତା ପାଇଁ ତ ମୁଁ ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ହାତୀ ଗୁଡ଼ା ପୁରା ଚରୁଛନ୍ତି ଏଠି, ଖୋଲା ଛଡ଼ା ହେଇଛନ୍ତି। ଆଉ ସାଇଡ଼୍ରେ ମେଞ୍ଚେ ହାତୀ ଫାଙ୍କା ଫାଙ୍କା, ଯିଏ ଯାହା ପାରିଲା, କିଏ ବସିଛି, କିଏ ଚରୁଛି, ସେଇ ଟାଇପ୍ର। ଆଉ ପାହାଡ଼ିଆ ପାହାଡ଼ିଆ ରାସ୍ତା, ପାହାଡ଼ ତଳ ସେମିତି। ସେଠି ଖତରନାକ ତେରଛା ବାଲା ହୋଟେଲଟା ଥିଲା, ଛାଡ଼ିକି ପଳେଇ ଆସିଲୁ ଡରିକି ହିଁ। ଏଠି ଭଲ। ତ କାଲି ପାଖରୁ ତ ଏମାନଙ୍କର କାମ ଷ୍ଟାର୍ଟ ହେଇଯିବ, କମ୍ପ୍ୟୁଟର ବାଲା ଟିକ୍ ଟିକ୍। ସେମାନେ କୁଆଡ଼େ ବୁଲିବା ବାଲା ନାହାନ୍ତି, ଆମେ ଦୁଇ ଜଣ ହିଁ ଯିବା। ଦେଖିବା କାଲି କ'ଣ କରିବା। ଆଉ ଏଠି ଏଣ୍ଟ୍ରି ଅଛି। ଆଉ ପୁରା କଲୋନୀଟା ମସ୍ତ କଲୋନୀଟା, ସେପଟୁ ବି ଯାଇପାରିବ। ଏଇଟା ଗୋଟେ ରୁମ୍, ଏଇଟା ଏମିତି ବସିବା ପାଇଁ, ଏଠି ସୋଫା। ତ ଆମେ ନେଇଛୁ ଏଇ ରୁମ୍ଟା, ଏଇ ରୁମ୍ଟା ଆମେ ନେଇଛୁ। ସେମାନେ ସେଇ ଭିତରେ ହଲ୍ ଅଛି, ତା ସେପଟ ରୁମ୍ଟା ନେଇଛନ୍ତି। ଆଉ ଏଇଟା ତ ଆହୁରି ଗୋଟେ ବଡ଼ ହଲ୍। ଆଉ କ'ଣ ଲ୍ୟାପଟପ୍ ଫ୍ୟାପଟପ୍ ଏଠି ଛାଡ଼ିକି ପଳେଇଲେ ଯେ ସମସ୍ତେ ସବୁ ବାହାରେ ରଖିଦେଇକି ଏଇଟା ଖୋଲା ଅଛି। ଆଉ କୁକୁର ଭୁକୁଛନ୍ତି, ଆଉ ଛୁଆ ଗୁଡ଼ା ପାଟି କରୁଛନ୍ତି, ବାହାରେ ଖେଳୁଛନ୍ତି। ଆମ ଇଣ୍ଡିଆ ଭଳିଆ। ଦୁବାଇରେ ଏସବୁ ବିଲକୁଲ ବି ଦେଖିବାକୁ ମିଳେନି। ଏଠି ଆସିକି ପୁରା ଫ୍ୟାମିଲିୟର ଲାଗୁଛି। ଗଛ ପତ୍ର, ସେ ଯେଉଁ ରାତିରେ ଯେଉଁ ଚିଲ୍ଲାନ୍ତି ଏ ପୋକ ଗୁଡ଼ା, କ'ଣ କୁହନ୍ତି, କ'ଣ ଗୋଟେ କୁହନ୍ତି, ମୋତେ ମନେ ପଡ଼ୁନି। ସେଇ ପୋକ ଗୁଡ଼ା ପୁରା ପାଟି କରୁଛନ୍ତି, ଆପଣମାନଙ୍କୁ ଶୁଭୁଥିବ ଯଦି। ଆଉ ବେଙ୍ଗ ବି ପାଟି କରୁଛନ୍ତି, ଯେହେତୁ ବର୍ଷା ହେଇଛି। ବେଙ୍ଗ, କୁକୁର ସବୁ ତାମାନେ ପୁରା ଫ୍ୟାମିଲିୟର ଲାଗୁଛି, ଇଣ୍ଡିଆ ଭଳିଆ, ଆମର ଘର ଘରେ ଥିଲା ଭଳିଆ। କିନ୍ତୁ ବହୁତ ସୁନ୍ଦର ଘରଟା।
तुम्हें जो पेंटिंग चाहिए थी वो मेरे पास है। मुझसे मिलने की वजह से तुमने पेंटिंग पसंद है। I'm waiting at my place. The two double shot cappuccinos. See you soon.
ଜଣେ ଦୌଡ଼ିବ ପୁରା ଏମୋଡ଼ା ସେମୋଡ଼ା, ଫୁଟବଲ ଖେଳିବ।
Listen mister, पहली बार करने में इंटरेस्टिंग लगता है, दूसरी बार करने में शॉकिंग लगता है, लेकिन तीसरी बार तुम्हारे प्लान के मुताबिक कहाँ होंगी?
ଏଇଟା ଫାଙ୍କା ରହିଗଲା ଯେ। ଏକା ହିଁ ଦେଖୁଛ ରିଚ୍?
और पावर का तुम्हारे चक्कर है।
ହେଇ ସିଆଡ଼େ। What are you doing?
Friend की गाहक है। उसके पास
ୟାଙ୍କର ଏଠି ଟିଭି ଦେଖା ଷ୍ଟାର୍ଟ। ସୋ ଏଇ ରୁମ୍ଟା ନେଇଛୁ। ଆଜି ତ ଏତେ ଥକା ଲାଗୁଛି କି ଏବେ ହିଁ ଶୋଇପଡ଼ିବା, ଆଉ କୁଆଡ଼େ ବୁଲିବାକୁ ବାହାରିଲୁନି। ରାତି ହେଇ ବି ଯାଇଥିଲା, ଆଉ ଟିକେ ଦୂର ବି ଅଛି। ସେ ଆମେ ଯେଉଁ ଜାଗାଟାରେ ଥିଲୁ, ସେଇଟା ମେନ୍ ମାର୍କେଟଟା ଥିଲା, ପାଟଙ୍ଗ, ହଁ, ପାଟଙ୍ଗ ବିଚ୍ର ସାମ୍ନାଟା ପୁରା ସେ ଫେମସ୍ଟା। ତାପରେ ଆମେ ଟିକେ ଆହୁରି ଭିତରକୁ ପଳେଇ ଆସିଲୁ ସେ ଭିଲା ପାଇଁ। ସୋ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye and good night.